ଦିନକୁ ଦିନ ସମାଜରେ ବଢ଼ି ଚାଲିଛି ଦୁର୍ନୀତି, ଆଉ ସେ ଦୁର୍ନୀତିର ଶିକାର ହେଉଛନ୍ତି ଗରିବ ଚାଷୀ। ବରଗଡ଼ ଜିଲ୍ଲାର ପର୍ଥଲା ଗାଁରେ ଦେଖାଦେଇଛି ଏଭଳି କିଛି ଦୃଶ୍ୟ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଷୀଙ୍କ ଲକ୍ଷାଧିକ ଟଙ୍କାକୁ ହଡପ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ବରଗଡ଼ରେ ଫେଲ୍ ମାରିଛି ଆଦର୍ଶ ଗାଈ ଗୁହାଳ ଯୋଜନା। ଗ୍ରାମାଞ୍ଚଳର ଗରିବ ଚାଷୀଙ୍କ ଆର୍ଥିକ ବିକାଶ ଓ ଗାଈ ଗୋରୁଙ୍କୁ ସୁରକ୍ଷିତ ଭାବେ ରହିବା ପାଇଁ ସ୍ୱତନ୍ତ୍ର ଆଦର୍ଶ ଗାଈ ଗୁହାଳ ଯୋଜନାରେ ଚାଷୀଙ୍କୁ ସାମିଲ କରାଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୁହାଳ ଘର ନିର୍ମାଣ କରାଯାଉଛି। ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ସରକାରଙ୍କ ଏହି ବୃହତ୍ ଯୋଜନା ପ୍ରକୃତ ଚାଷୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଆଉ ସରକାରଙ୍କ ଏହି ଆଦର୍ଶ ଯୋଜନାରେ ବହୁ ଦୁର୍ନୀତି ହୋଇଥିବା ଘଟଣା ଦେଖିବାକୁ ମିଳିଛି।
ଆମକୁ ଆଦର୍ଶ ଗାଈ ଗୁହାଳ ପାଇଁ 2020-21 ଆର୍ଥିକ ବର୍ଷରେ 1,13,000 ଟଙ୍କା ମଞ୍ଜୁର କରାଯାଇଥିଲା ଆର୍ ଆମକୁ ଗୁହାଳ ବନାବା ଲାଗି କୁହାଯାଇଥିଲା। ଆଉ ଆମେ ପରେ ପଇସା ଦେମୁ ବୋଲି ସେମାନେ କହିଲେ। ଆମେ ଗୁହାଳ ବନାଲୁ ତାଙ୍କର କହିବାର ହିସାବରେ ଗାଈ ଗୁହାଳ। ଆଉ ସେମାନେ କିଛି ଦିନ ପରେ, ପ୍ରାୟ ମାସେ ଦେଢ଼ ମାସ 2 ମାସ ପରେ ସେମାନେ ଆମକୁ 60,000 ଟଙ୍କା ଦେଲେ ମେଟେରିଆଲ୍ସ ବାବଦ, ଆଉ 10,000 ପ୍ରାୟ ଦେଲେ ଶ୍ରମିକ ମଜୁରୀ ବାବଦ। ଏମିତିକିରି 60-70 ହଜାର ପାଖାପାଖି ଦେଲେ। ବୋଇଲେ ବାକି ଯେନ୍ ପଇସା ରହିଲା, ବାକି 40-45 ହଜାର ଟଙ୍କା ଖଣ୍ଡେ ଆମେ ପାଇବାର କଥା। ସେ ପଇସାଟା ଆମେ ଦୌଡ଼ି ଦୌଡ଼ିକି BDO, collector ସବୁ ଅଫିସ୍ ନେଇ, BDO ନିଏ ଗଲୁ, ଗ୍ରାମ ପଞ୍ଚାୟତ ନିକେ ବି ଗଲୁ। ସେମାନେ କହିଲେ, ନାଇଁ ଆଜ୍ଞା, ଆଜି ହେବା, କାଲି ହେବା, ପରଦିନ ହେବା, ଏନ୍ତା ବୋଇଲେ। ଏଇଟା କିଏ ଖାଇଲା କି ଦୁର୍ନୀତି ହେ କି କାଣା ହେ କି କେନ୍ ବିଷୟ ଆମେ ବୁଝି ନାଇଁ ପାରବାର୍ ଆଜ୍ଞା। ସେଥିର୍ଲାଗି ଆମେ ସରକାରକେ ଏଇଟା ଆବେଦନ କରୁଛୁ କି ଇ ବିଷୟ ପ୍ରତି ଟିକେ ଦୃଷ୍ଟି ଦଉନ୍ ଆର୍ ଆମକୁ କେନ୍ତାକି ସେ ପଇସାଟା ମିଳିପାରବା ଜଲ୍ଦି, ତାର ଶୀଘ୍ର ପ୍ରତିକାର ବ୍ୟବସ୍ଥା କରୁନ୍।
ତ ମୋତେ 2020-21 ମସିହାରେ ଗୋଟେ ଗାଈ ଗୁହାଳ ବାବଦକୁ ମାନେ 1,13,000 ଟଙ୍କା ଫାଇନାନ୍ସ ଦେଲେ। ତ ମୋତେ କହିଲେ କି ଗୁହାଳଟା ଆଗରୁ ତୁମେ ବନେଇ ପକ, ପଇସାଟା ପରେ ମିଲବା ବୋଲିକିରି କହିଲେ। ତ ମୁଇଁ ସେନୁ କାଣା କଲି, ଧାର ଉଧାର କରିକରି ଆଜ୍ଞା ଲୋକନୁ ଗୁହାଳଟା ତିଆର କଲି। ତିଆର କରି ସାରିଲା ପରେ ଫେର୍ ବି ସେମାନେ ପଇସା ମୋତେ ନେଇ ଦେଲେ। ତ ମୁଇଁ 2020 ମସିହାରେ ଯେତେବେଳେ ଦୌଡ଼ି ଦୌଡ଼ି ଗଲି, ସେନୁ 60,000 ଟଙ୍କା ମୋତେ ଗୋଟେ ଚେକ୍ଟେ ଦେଲେ। ତ 60,000 ଟଙ୍କା ପାଇଲି। ତାର୍ ପରେ ଫେର୍ ବି ସେ ପଇସା ଲାଗି ବାକି ଯେନ୍ ଟଙ୍କାଟା ରହିଗଲା, ମୁଇଁ ବ୍ଲକ୍କେ ମାନେ କଲେକ୍ଟର ନିକେ ଦୌଡ଼ି ଦୌଡ଼ି ଆଜ୍ଞା MLAକେ ବି କହିଛେଁ। ତ ସେମାନେ କେହି ବି ତାର୍ ମାନେ ଶୁଣବାର୍ ନାଇଁ ଆର୍ କହୁଛନ୍ କି ପଇସାଟା ମିଲବା ମିଲବା ବୋଲୁଛନ୍। ଆଜକେ 2023 ବରଷ ହେଲା, ସେ ପଇସା କିଏ ରଖଲା, କିଏ ନ ରହେଲା, କିଏ ଖାଇଲା ଯେ ସେ ପଇସା ଆମେ ନାଇଁ ପାଇବାର୍ ତେଲ୍। ତ ସେଥିର୍ ଜବାବଟା କେନ ରହେଲା ଯେ ସେଟା ଆମର୍ ଜିଲ୍ଲା ପ୍ରଶାସନ ଆମକୁ କହିବେ।
ଅଡୁଆରେ ପର୍ଥଲା ଗାଁର ଗରିବ ଚାଷୀ। ଆଦର୍ଶ ଗାଈ ଗୁହାଳ ନିର୍ମାଣ ପାଇଁ ସରକାର ଦେଇଥିବା ଟଙ୍କା କୁଆଡ଼େ ଗଲା ଏବଂ ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଚାଷୀ ସମୂହ।
ଆଦର୍ଶ ଗାଈ ଗୁହାଳ ପାଇଥିଲୁ 2020-21ରେ। ଆମେ ଇଆଡ଼ୁ ସିଆଡ଼ୁ ଲାଗ ଆନିକି ସବୁ ବନେଇ ଦେଇଛୁ, ପଇସା ମିଲବା ବୋଇଲେ। ଆଉ ଆମକୁ ବହୁତ ଲେଟ୍ କଲେ। ଆମେ କିନିରି କିନିରି ଆମକୁ ଆକାଉଣ୍ଟରେ ଅଧା ପଇସା ପକେଇଛନ୍ ଆଉ ଆମକୁ ଚେକ୍ ଗୋଟେ 57,000 ପାଇଛୁ ଖାଲି। ଆଉ ମିସ୍ତ୍ରୀର ଆମର ପାଇବୁ ବୋଲିକିରି ଆମେ ଆଧାର କାର୍ଡ଼ ସବୁ ଦେଇଛୁ, ଆକାଉଣ୍ଟ ଫାକାଉଣ୍ଟ ସବୁ ଦିଆହେଇଛେ, ସେଟା ନାଇଁ ମିଲବାର୍। ଆଉ ଆମକୁ ଦୌଡ଼େଇ ଦୌଡ଼େଇ ଆମେ 3 ବରଷ ହେଲାନ ଖାଲି ଦୌଡ଼ୁଛୁ। ବୋଇଲେ ଆମର ଚାଷବାସ ସବୁ ଛାଡ଼ିକିରି ଆମେ ଦୌଡ଼ି ପାରମୁ କି ଆମେ ଅଫିସ୍ ଅଫିସ୍ ଦୌଡ଼ିମୁ? ଆଉ ଆମର ଘର ଚଲିବାର୍ ଲାଗି ଆମେ କେନ୍ତା କରି ଅସୁବିଧା ଭୋଗ କରିପାରମୁ ଯଦି ଯିମୁ ଏନ୍ତା ସବୁବେଳେ ବେଲେ? ଆମକୁ ଯଦି ସରକାର ଯଦି କିଛି ସାହାଯ୍ୟ କରବା ବେଲେ ଆମେ ଏଥିର୍ଲାଗି ଆମେ ଏଇ ଜିନିଷଟା କହୁଛୁ।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଚାଷୀଙ୍କୁ ସେମାନଙ୍କ ବକେୟା ଟଙ୍କା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାଷୀମାନେ। ସେପଟେ ଗାଈ ଗୁହାଳ ନିର୍ମାଣରେ ଦୁର୍ନୀତି ଅଭିଯୋଗ ଘଟଣାର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇ ତଦନ୍ତ ଚାଲୁଅଛି। ରିପୋର୍ଟ ମିଳିବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସଦର ବିଡିଓ କହିଛନ୍ତି।
ସେଟା ତ ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା, ଆମେ ଗୋଟେ ନ୍ୟୁଜ୍ ଗୋଟେ କ୍ଲିପିଂ ପାଇଥିଲୁ ଏବଂ ତାକୁ ଆଧାର କରିକି ଆମେ ଗୋଟେ ଇନକ୍ୱାରି ଟିମ୍ ବି ପଠାଇଛୁ ପଥରଲାକୁ। ବର୍ତ୍ତମାନ ତାହା ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ବି ଏରିଂ ଅଫିସିଆଲ ଅଛନ୍ତି କି ଯେଉଁମାନେ ସେଥିପାଇଁ ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ।
ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସରକାର ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ତୁରନ୍ତ ଚାଷୀଙ୍କୁ ବକେୟା ଟଙ୍କା ପ୍ରଦାନ କରିବା ଏବଂ ଜିଲ୍ଲାରେ ଏହି ଯୋଜନାକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ ସଂଗଠନ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ବିରିୟାନୀ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା।
Eggs ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Devi.